ସମୁଦୁଣୀ, କାଲିର ପୂଜା ପାଇଁ ମୁଁ ସବୁକିଛି ବ୍ୟବସ୍ଥା କରିଦେଇଛି। ଆପଣ ଘର ଲୋକ ସମସ୍ତଙ୍କୁ ନେଇ କାଲି ଆସି ଏଠି ପହଞ୍ଚିବେ। ଆଉ ମୁଁ ଭାବୁଛି କାଲିର ପୂଜା ପରେ ମୋ ତାରା ଜୀବନରୁ ସବୁ ବିପଦ ଦୂର ହେଇଯିବ।
ତମେ ବ୍ୟସ୍ତ ହୁଅନି ସମୁଦୁଣୀ, ତମର ଏ ପରିଶ୍ରମ ବୃଥା ଯିବନି। ମା ଚାହିଁଲେ ଏ ବିପଦ ବି ଟଳିଯିବ।
ସେଇଟା ତ ଠିକ୍ କଥା, ଖାଲି କାଲିର ପୂଜାଟା ଭଲ ଭାବରେ ହେଇଯାଉ। ହଉ ସମୁଦୁଣୀ, ମୁଁ ଫୋନ୍ ରଖୁଛି। ବିଚାରୀର କେହି ନାହାନ୍ତି ବୋଧେ। ମା, ଏ ଝିଅକୁ ସାହା ହୁଅ। କାହିଁକି ବିଚାରୀକୁ ଏତେ କଷ୍ଟ ଦଉଛ?
ମୁଁ ତମମାନଙ୍କୁ କ'ଣ ଏଇଥିପାଇଁ ପଇସା ଦଉଛି? ସାମାନ୍ୟ ଗୋଟେ ଝିଅକୁ ଜଗି ପାରିଲନି, ତମ ହାତରୁ ଖସିକି ଚାଲିଗଲା। ୟୁଜଲେସ୍ କୋଉଠିକାର। ସେଟ୍। ଦେଖ, ଗୋଟେ କଥା ମନେ ରଖ, ସେ ଝିଅ ମତେ ଦରକାର। ଆଉ ସେ ଝିଅକୁ ଯେତେ ଜଲ୍ଦି ପାରୁଛ ମୋ ସାମ୍ନାକୁ ଆଣିକି ଠିଆ କର। ଯଦି ସେ ଝିଅ ମତେ ନ ମିଳେ ନା, ତାହେଲେ ତମମାନଙ୍କ ଭିତରୁ ମୁଁ କାହାକୁ ବି ଛାଡ଼ିବିନି। ସମସ୍ତଙ୍କୁ ମୁଁ ଜୀବନରୁ ମାରିଦେବି। ଆଉ ହଁ, ସେ ଝିଅ ଯେମିତି ଏ ପରିବାର ଲୋକଙ୍କ ସାମ୍ନାକୁ ନ ଆସିପାରେ, ବୁଝିପାରିଲ ତମମାନେ? ତରୁଣ, ତମେ କ'ଣ ହେଇଛି?
ମୁଁ ତ ଠିକ୍ ଅଛି, ହେଲେ ତମେ ଟେନସନରେ ଥିଲା ପରି ଜଣାପଡ଼ୁଛ। ଆଉ ତମେ ଏବେ କାହା ସହିତ ଫୋନରେ କଥା ହେଉଥିଲ? ତାରା, ମୁଁ ତମକୁ କିଛି ପଚାରୁଛି ପରା। ଆରେ, ତମେ କାହା ସହିତ ଫୋନରେ କଥା ହେଉଥିଲ?
ନାଇଁ ତରୁଣ, ମୁଁ ଖୁଡ଼ିଙ୍କ ସାଙ୍ଗେ କଥା ହେଉଥିଲି। ଦେଖ ନା ତରୁଣ, ଖୁଡ଼ି ଏତେ ଦିନ ଧରି ମନ୍ଦିରରେ ଅଛନ୍ତି, ହେଲେ ଏତେ ଦିନ ଧରି ମନ୍ଦିରରେ ରହିବା ତାଙ୍କର କ'ଣ ଦରକାର?
ଓକେ ବାବା, ଆଜି ତ ଶେଷ ଦିନ ନା, ଆଉ ଆଜି ପୂଜା ସରିବା ପରେ ସେ ଆମ ସହିତ ହିଁ ଘରକୁ ଆସିଯିବେ। ଆଉ ତମେ ଯଦି ଏମିତି ଘରେ ରହିକି ଝଗଡ଼ା କରିବ, ତାହେଲେ ତ ପୂଜା ପାଇଁ ଡେରି ହେଇଯିବ।
ଆରେ ତରୁଣ, ମୁଁ ତ କେତେବେଳେ ରେଡ଼ି ହେଇସାରିଛି, ବାସ୍ ମୁଁ ତମ ପାଇଁ ଅପେକ୍ଷା କରିଥିଲି, ତମେ କେତେବେଳେ ଆସିବ ଆଉ ଆମେ ସାଙ୍ଗ ହେଇକି ମନ୍ଦିର ଯିବା।
ଠିକ୍ ଅଛି, ଏବେ ପୂଜା ପାଇଁ ଯିବା ଚାଲ, କାହିଁକିନା ଏ ପୂଜା ପରେ ଆମ ଦୁଇ ଜଣଙ୍କ ଲାଇଫରେ ଆଉ କେବେ ବି ପ୍ରୋବ୍ଲେମ୍ ଆସିବନି। ଆଉ ତାପରେ ଆମେ ଦୁହେଁ ସବୁଦିନ ପାଇଁ ଏକ ହେଇଯିବା।
ହଁ।
କ'ଣ ହେଲା? ତମ ମୁହଁରେ ତ ମୋ ପାଖରେ ରହିବାର କୌଣସି ଏକ୍ସାଇଟମେଣ୍ଟ ମୁଁ ଦେଖିପାରୁନି। କ'ଣ ହେଇଛି? ତମେ ଖୁସି ନାହଁ କି? ନା ତମେ ଚାହୁଁନ ଏ ପୂଜା ହଉ ଆଉ ଆମ ଦୁଇ ଜଣଙ୍କ ଲାଇଫରେ ଖୁସି ଆସୁ ବୋଲି?
ତରୁଣ, ତମେ ଏମିତି କାହିଁକି ଭାବୁଛ? ମୁଁ ତ ଆଜିର ଦିନକୁ କେବେଠୁ ଅପେକ୍ଷା କରିଥିଲି। ବାସ୍ ଆଜିର ପୂଜା ପରେ ମୁଁ ତମ ପାଖକୁ ଆସିପାରିବି ଆଉ ମୋତେ କେହି ବି ଅଟକେଇ ପାରିବେନି। ହେଲେ ତମେ ତ ମୋତେ ଭୁଲ ଭାବୁଛ। ତରୁଣ, ପ୍ଲିଜ୍ ତମେ ମୋତେ ପ୍ରମିସ୍ କର, କିଛି ବି ହେଇଯାଉ ହେଲେ ତମେ ମୋ ସାଥ କେବେ ବି ଛାଡ଼ିବନି।
ହଁ, ମୁଁ ତମକୁ ଗୋଟେ ଥର ନୁହେଁ, ଦଶ ଦଶ ଥର ପ୍ରମିସ୍ କରୁଛି, ମୁଁ ତମ ସାଥ କେବେ ବି ଛାଡ଼ିବିନି।
ମୁଁ ଯାହା ସ୍ୱପ୍ନ ଦେଖିଥିଲି ଯଦି ସତ ହେଇଯାଏ, ତାହେଲେ ତ ମୁଁ ଏ ପରିବାର ଆଉ ତରୁଣଙ୍କ ମନ ଉପରେ ରାଜ କରିବି। ହେଲେ ବାସ୍ ମୋତେ କିଛି ବି କରିକି ସେ ତାରାକୁ ତରୁଣଙ୍କ ପାଖରୁ ଦୂରେଇକି ରଖିବାକୁ ପଡ଼ିବ।
ଠିକ୍ ଅଛି, ଏବେ ଚାଲ ଆମେ ଯିବା, ଆମକୁ ସମସ୍ତେ ଅପେକ୍ଷା କରିଥିବେ।
କ'ଣ ହେଇଛି ମା? କାଲିଠାରୁ ଦେଖୁଛି ତମେ ଏଇଠି ଅଛ। ଏ ସହରରେ ତମର କିଛି ଘର ଦ୍ୱାର ଅଛି ନା ନାହିଁ? ଆଉ ତମର ନିଜ ଲୋକ କିଏ ଅଛନ୍ତି ନା ନାହିଁ?
ସମସ୍ତେ ଅଛନ୍ତି ନନା, ମୋ ଘର, ମୋ ପରିବାର, ମୋ ସ୍ୱାମୀ ସମସ୍ତେ ଅଛନ୍ତି। କିନ୍ତୁ ପରିସ୍ଥିତିରେ ପଡ଼ିକି ମୁଁ ସେମାନଙ୍କଠୁ ଦୂରେଇ ଯାଇଛି। ହେଲେ ମୋର ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୁଁ ଯେମିତି ବି ହେଲେ ମୋ ପରିବାର ଲୋକଙ୍କ ପାଖରେ ପହଞ୍ଚିବି। ମୋତେ ବାସ୍ ବାସ୍ ମୋତେ ଗୋଟେ ବିପଦରୁ ମୁକୁଳିବାର ଅଛି, ତାପରେ ମୁଁ ନିଜେ ମୋ ପରିବାର ଲୋକଙ୍କ ସାମ୍ନାକୁ ଯିବି। ଆଉ ଥରେ ଖାଲି ମୋ ସ୍ୱାମୀଙ୍କ ସାଙ୍ଗେ ଦେଖା ହେଇଗଲେ ସେ ବିପଦ ସବୁ ଦୂର ହେଇଯିବ। ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛି ସେଥିରେ ମୁଁ ସଫଳ ହେଇପାରେ।
ତୁ ଯେତେବେଳେ ମାଆଙ୍କ ପାଖରେ ଆଶ୍ରୟ ନେଇଛୁ, ତୋର ସବୁ ବିପଦ ନିଶ୍ଚୟ ଦୂର ହେଇଯିବ। ନିଅ ଭୋଗ ନିଅ। କଲ୍ୟାଣମସ୍ତୁ।
ମୋତେ ଆଉ କିଛି ସମୟ ଭିତରେ ଏଠୁ ଲୁଚିକି ବାହାରିବାକୁ ପଡ଼ିବ। ମା, ମୋତେ ଏତିକି ସାହାଯ୍ୟ କର ମା, ମୁଁ ଯେମିତି ଯାଇକି ମୋ ପରିବାର ଲୋକଙ୍କ ପାଖରେ ପହଞ୍ଚି ପାରେ।
ଏମିତି କାହିଁ ଲାଗୁଛି ଯେମିତି ତରୁଣ ଆମ ପରିବାର ଲୋକମାନେ ଏଇଠି କୋଉଠି ଅଛନ୍ତି?
ବାବା, ଜଲ୍ଦି ଆସ, ସେପଟେ ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି।
ଯାହା ପାଇଁ ଏ ପୂଜା ହେଉଛି, ସେମାନେ ଆସି ପୂଜାରେ ବସନ୍ତୁ। ପବିତ୍ରಂ ପାପନାଶନମାପଦା ପବିତ୍ରಂ ପାପନାଶନମାପଦା ସର୍ବଦା।
ସେମାନେ ଏ ପର୍ଯ୍ୟନ୍ତ ତାରାକୁ ପାଇଲେ ନା ନାହିଁ? ମୋତେ ଏ ପର୍ଯ୍ୟନ୍ତ କିଛି ଖବର କାହିଁକି ଦେଲେନି?
ଓଁ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ମା, ଆଜିର ଏ ପୂଜା କେମିତି ଭଲରେ ଭଲରେ ସରିଯାଉ, ତାରା ଜୀବନରୁ ସବୁ ବିପଦ ଟଳିଯାଉ।
ତାରିଣୀ, ତୁ ମାମା ଏଠି କ'ଣ କରୁଛୁ? ଚାଲ ଏଠୁ।
ଓହୋ ବୀର ମାମୁଁ, ମୁଁ ଏ ବଲ୍ ଆଣିବା ପାଇଁ ଆସିଥିଲି।
ମୋତେ ଏମିତି କାହିଁ ଲାଗୁଛି ଯେମିତି ମୋ ତାରିଣୀ, ମୋ ପରିବାର ଲୋକମାନେ ଏଇଠି ଏଇ ଆଖପାଖରେ କୋଉଠି ଅଛନ୍ତି? ତାରିଣୀ, ତାରିଣୀ, ଏ ଭଏସ ତ ତାରିଣୀର ଥିଲା। ତାମାନେ ତାରିଣୀ ଆଉ ମୋ ପରିବାର ଲୋକ ଏଇଠି ଏଇ ଆଖପାଖରେ ଅଛନ୍ତି, ଏଇ ମନ୍ଦିରରେ ଅଛନ୍ତି। Thank you ମା, thank you so much. ମୋ ଝିଅ, ମୁଁ ତାରିଣୀ।
ଏବେ ପୂଜା ସମ୍ପୂର୍ଣ୍ଣ ହେଇଛି। ଏଇଟା ମାଙ୍କ ପାଖରେ ପୂଜା ହୋଇଥିବା ଶଙ୍ଖା, ସିନ୍ଦୁର ଆଉ ମଙ୍ଗଳସୂତ୍ର। ଏବେ ଏହାକୁ ନିଜ ହାତରେ ପିନ୍ଧାଇକି ନିଜ ସ୍ତ୍ରୀ ବୋଲି ସ୍ୱୀକାର କର। ଏବେ ସବୁ ଅଧିକାର ପ୍ରଦାନ କର। ଆଜିଠାରୁ କୌଣସି ଶକ୍ତି ତୁମ ଦୁଇ ଜଣଙ୍କର ସମ୍ପର୍କ ଭାଙ୍ଗି ପାରିବ ନାହିଁ।
ତରୁଣ, ତମେ ମୋ ଅଧିକାର, ମୋ ସିନ୍ଦୁରକୁ ଆଉ କାହାକୁ କେମିତି ଦେଇପାରିବ? କଣ ତମେ ତମ ଭଲ ପାଇବା, ତମ ତାରାକୁ ଚିହ୍ନି ପାରୁନ?
ତାରା,
ତମେ ଏସବୁ କଣ କରୁଛ? ତମେ ଗୋଟେ ବହୁରୂପୀକୁ ସିନ୍ଦୁର ପିନ୍ଧେଇବାକୁ ଯାଉଥିଲ। ଏକ କଣ ସବୁ କହିଯାଉଛୁ? ତୁ ବହୁରୂପୀ କାହାକୁ କହୁଛୁ? ବହୁରୂପୀ ମୁଁ ନୁହଁ, ବହୁରୂପୀ ହଉଛୁ ତୁ।
ଏସବୁ କଣ?
ତୁ ମୋ ପରିବାର ଲୋକଙ୍କ ସାମ୍ନାରେ ଡ୍ରାମା କରିକି ମୋ ଜାଗା ନେବାକୁ ଚାହୁଁଛୁ। ଡ୍ରାମା ତ ତୁ କରୁଛୁ, କିନ୍ତୁ ମନେ ରଖ, ତୋର କୌଣସି ବାହାନା, କୌଣସି ଛଳନା କିଛି ବି କାମ ଦବନି। ତତେ ମୁଁ ଆଗରୁ କହିଥିଲି ନା, ଥରେ ଖାଲି ମୁଁ ମୋ ତରୁଣ ଆଉ ମୋର ପୁରା ପରିବାର ଲୋକମାନଙ୍କ ସାମ୍ନାକୁ ଆସିଛି, ତାପରେ ସେମାନେ ମତେ ନିଶ୍ଚୟ ଚିହ୍ନି ପାରିବେ। ସେମାନଙ୍କ ଆଖି କେବେ ବି ଧୋକା ଖାଇବନି, ଆଉ ସେମାନେ ତତେ କେବେ ବି ବିଶ୍ୱାସ କରିବେନି। ବାସ୍, ବହୁତ ହେଇଗଲା। ଦେଖ, ଏମିତି ମିଛ କହିକି ମୋ ପରିବାର ଲୋକଙ୍କୁ ଧୋକା ଦେବାକୁ ଚେଷ୍ଟା କରନା। ମୋ ପରିବାର ଲୋକମାନେ ବହୁତ ନିରୀହ। ତୁ ସେମାନଙ୍କ ସରଳତାର ଫାଇଦା ଉଠାନା। ମୁଁ ତତେ କହିଦଉଛି, ଭଲରେ ଭଲରେ ଏଠୁ ଚାଲିଯା, କାହିଁକି ନା ଏଠି ତୋ କଥାକୁ କେହି ବି ବିଶ୍ୱାସ କରିବେନି, କେହି ବି ନୁହଁ ବିଶ୍ୱାସ କରିବେ। ଆଉ ଆଜି ସମସ୍ତେ କେବଳ ମୋ କଥାକୁ ବିଶ୍ୱାସ କରିବେ।
ଦୁଇଟା ତାରା କେମିତି?
ତରୁଣ, ତମକୁ କଣ ଲାଗୁଛି ମୁଁ ତମକୁ ଧୋକା ଦଉଛି? ତରୁଣ, ତମେ କଣ ତମ ତାରାକୁ ଚିହ୍ନି ପାରୁନ? ତମ ପାର୍ଟନରକୁ ଚିହ୍ନି ପାରୁନ? ତରୁଣ, ବାସ୍ ଗୋଟେ ଥର, ବାସ୍ ଗୋଟେ ଥର ତମେ ୟାକୁ କହିଦିଅ କି ତମେ ମତେ ବିଶ୍ୱାସ କର ବୋଲି। ପ୍ଲିଜ ତରୁଣ, କୁହ ନା।
ଏସବୁ ବୋଧେ ଦେବୀ ମାଙ୍କର ଇଚ୍ଛା। ଜାଣିନି କିଏ ସତ କହୁଛି, କିଏ ମିଛ କହୁଛି। ହେଲେ ପୂଜା ଯାହାଙ୍କ ପାଇଁ ହେଇଥିଲା ତାଙ୍କୁ ଦେବୀ ମାଙ୍କର ଆଶୀର୍ବାଦ ସହିତ ଅଧିକାର ବି ମିଳିଯାଇଛି। ଦେବୀ ମା ଭୁଲ ହେବାକୁ ଦେବେନି କି ଅନ୍ୟାୟ ହେବାକୁ ଦେବେନି।
ଏସବୁ କ'ଣ ହେଉଛି? ହଠାତ୍ ଡବଲ ତାରା କୁଆଡ଼ୁ ଆସିଲେ? ମୁଁ ତ କିଛି ବି ବୁଝିପାରୁନି। ଗୋଟେକୁ ସମ୍ଭାଳିବା ଏତେ କଷ୍ଟ ଥିଲା, ହେଲେ ଏବେ ଦିଟା। ଓ ଗଡ୍!
ଏଇ, ଚୁପ୍ ରୁହ। ତମେ ଆମ ଘରକୁ ପୂଜା କରିବା ପାଇଁ ଆସିଥିଲ, ଆଉ ସେଥିପାଇଁ ଆମେ ତମକୁ ଟଙ୍କା ବି ଦଉଛୁ। ତମ କାମ ହେଲା ପୂଜା କରିବା, ଆଉ ତମେ ପୂଜା ନ କରିକି ଏଠି ଭାଷଣ କାଇଁ ମାରୁଛ? ଆଉ ତମେ କଣ କହିଲ? ଯାହା ଅଧିକାର ତାକୁ ତା ଅଧିକାର ମିଳିଯାଇଛି। ୟାକୁ ଅଧିକାର ତ କଣ, ୟାକୁ କିଛି ବି ମିଳିବନି। ଆଉ ତମମାନଙ୍କୁ ଲାଗୁଛି ନା ଏ ପୂଜା ୟା ପାଇଁ ହେଇଛି ବୋଲି? ତାହେଲେ ଠିକ ଅଛି, ନା ଏ ପୂଜା ହବ ନା ଆକୁ କିଛି ମିଳିବ। ବହୁତ ହେଇଗଲା ଡ୍ରାମା। ତରୁଣ, ଚାଲ ଏଠୁ। ତରୁଣ, ତରୁଣ, ତରୁଣ।